ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟରେ ସରକାରୀ ନିୟମକୁ ଅଣଦେଖା କରାଯିବା ସହିତ ଚମ୍ପୁଆ ବ୍ଲକରେ ମନମାନିରେ ଚାଲିଛି ମନରେଗା କାର୍ଯ୍ୟ। କରୋନା ମହାମାରୀ ପାଇଁ ଘରବାହୁଡ଼ା ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ମନରେଗା ଯୋଜନାରେ କେବଳ ପଞ୍ଜୀକୃତ ଶ୍ରମିକଙ୍କୁ କାର୍ଯ୍ୟ ଦିବସ ଯୋଗାଇ ଦେବା ଲକ୍ଷ୍ୟରେ ସାମିଲ କରାଯାଇ କାର୍ଯ୍ୟ କରାଯିବାକୁ ନିୟମ ରହିଛି। ମାତ୍ର ଚମ୍ପୁଆ ବ୍ଲକ ବିରିକୁଆଠାରେ ଚାଲିଥିବା ମନରେଗା କାର୍ଯ୍ୟରେ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇ ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏପରି କାର୍ଯ୍ୟକ୍ଷେତ୍ରରେ ସାମାଜିକ ଦୂରତାକୁ ଅବମାନନା କରାଯାଇ କାର୍ଯ୍ୟ କରାଯାଉଛି। ସାମ୍ପ୍ରତିକ ପରିସ୍ଥିତିରେ କରୋନା ଯୋଗୁଁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି, ମାତ୍ର ଏଠାରେ ଏହାର ବିପରୀତ ଦେଖିବାକୁ ମିଳିଛି। ଭୂଇଁପୁର ପଞ୍ଚାୟତର ବିରିକୁଆଁ ଆରପି ରୋଡଠାରୁ ମୁଣ୍ଡାସାହି ପର୍ଯ୍ୟନ୍ତ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ରାସ୍ତା କାମ କରାଯାଉଛି। ମାତ୍ର କାର୍ଯ୍ୟ ଆରମ୍ଭର କିଛିଦିନ ମଧ୍ୟରେ ସୂଚନା ବୋର୍ଡ ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ଏହି ସୂଚନା ବୋର୍ଡ ମାଧ୍ୟମରେ କାର୍ଯ୍ୟ ସମ୍ବନ୍ଧରେ ସୂଚନା ସାଧାରଣ ଲୋକଙ୍କ ପାଇଁ ପ୍ରଦାନ କରାଯାଉଥିବା ବେଳେ କେଉଁ କାରଣରୁ ତାହା କାର୍ଯ୍ୟ ଶେଷ ହେବା ପୂର୍ବରୁ ଭାଙ୍ଗିଯାଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଭାଗୀୟ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ତୁରନ୍ତ ପଦକ୍ଷେପ ନିଆଯିବ। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।